ସକାଳୁ ସକାଳୁ ବୋଉ ମୋର ଏଠି ବସିକି ବରା ଛାଣୁଛି। ବ୍ରେକଫାଷ୍ଟରେ ସବୁ ଖିଆ ହବ। ଅଜା କ୍ଷୀର ଆଣିବାକୁ ଗଲେଣି। ପାପାଲି, ପାପାଲି କି ସବୁ ବୁଲୁଛୁ। ନଗର କୀର୍ତ୍ତନ ହବ, ଦେଖିଯିବୁ। ଆଉ ବରା ଆଉ ଚକୁଳି ଖିଆ ହେଇଛି, ତରକାରୀ। ତାପରେ ଏବେ ସବୁ ରେଡ଼ି ରୁଡ଼ା। ପାପାଲି ମୁଣ୍ଡ କୁଣ୍ଡଉଛି। ଦୁଆର ଆଡ଼େ ଯିବୁ ଆଉ ଦେଖିବାକୁ ନଗର କୀର୍ତ୍ତନ। ମୁଁ କାଲି ଆସିକି ଅଳ୍ପ ଭିଡ଼ିଓ ବନେଇଥିଲି। ଆଜି ଦିନଟା ତ ଲାଷ୍ଟ, ତାପରେ ତ କାଲି ବିଦାୟ। ଆଉ କାଲି ବିଦାୟ। ଆଲୋ, ପାପାଲିର କେତେ ଚୁଟି ହେଇଗଲାଣି ଦେଖି।
ନାଇଁ, ଦେଖିଲୁ, ମୋର ଆଗ ଅପେକ୍ଷା ଚୁଟି ବଢିଲାଣି।
ହେ, ମୋର ନାଇଁ।
ସେତେବେଳେ ତୋର ବଢିଥିଲା, ମୋର ନଥିଲା। ଏବେ ମୋର ଅଛି, ତୋର ନାହିଁ।
ହଁ ଲୋ, କି ତେଲ ଲଗଉଛୁ ତୁ ଏତେ ଲମ୍ବା ହେଇଛି?
ହଁ, କି ତେଲ ଲଗାଉଛୁ?
ଧନ, କି ତେଲ ଲଗଉଛୁ ତୋ ଚୁଟି?
ବାଲାଜୀ ନଡ଼ିଆ ତେଲ।
ସିଏ ବାଲାଜୀ ନଡ଼ିଆ ତେଲ ଲଗାଉଛି।
ନାଇଁ, ନଡ଼ିଆ ତେଲ ଲଗାଉନି, ମୁଁ ନିଆଁ ଲଗାଉଛି ବୋଉଠୁ ଦେଖିକି।
ନିହାର ମୁଁ ବି ଲଗଉଥିଲି, ମୋର ବି ସତରେ ଚୁଟି ବହୁତ ବଢ଼ିଆ କାମ ଦଉଥିଲା ମୋର, କିନ୍ତୁ ଏବେ ଆଉ ଲଗଉନି ଆମର।
ନାଇଁ, ମୁଁ ଏଥର ନିଆଁ।
ଏବେ ନଡ଼ିଆ ତେଲ ଆସୁଛି ତ ନଡ଼ିଆ ତେଲ ଲଗେଇ ଦଉଛି, ଆଉ କହୁନି ତ ଆଣିବା ପାଇଁ, ଆଣୁନାହାନ୍ତି। ଆଉ
ନାଇଁ, ମୁଁ ନୁହଁ, ମୋ ଚୁଟି
ଗଲେ ବାହାରକୁ ଭିଡ଼ିଓ ବନେଇବି। ଆଉ
ନୁହଁ ଏମିତି ଛିଡୁଥିଲା ଯେ, ମୁଁ ତତେ କହୁନଥିଲି ମୋ ଚୁଟି ଛିଡୁଛି ବୋଲି। ବୋଉକୁ କହିଲା କଣ, ବୋଉ କହିଲା କି ତୁ ତ ନିହା
ବାହାରିଲେଣି ବା।
ନା, ତୁ ତ ନିହା ଲଗାଉଥିଲୁ, ନଡ଼ିଆ ତେଲ ହେରିକା କଣ ପାଇଁ ଲଗାଉଛୁ? ତାପରେ ଏଇଠୁ
ଯୋଉ ଏଇଟା ଗୋଟେ କଣ ହେଇଯାଇଛି ମୋର, ଖାଇ ଯୋଉ ଶୋଇକି ଯୋଉଠି ହାତ ଦେଇନି, ଯୋଉଠି ହାତ ଦେଇଛି ଏଇଠି ଲୋ।
ଯୋଉ ଭାଦ୍ରବ ମାସରେ ଯୋଉ ଆଇଥିଲି, ଏଇଠି
ହଁ, ଶୋଇକି ଗୋଟେ କେମିତି ହେଇଯାଇଛି, ସେ କାଟୁଛି।
ଏଇଠି ରକା ଫକା ହେଇଯାଇଛି।
ମୁଇଁ କାଲି କୂଅରୁ ପାଣି କାଢ଼ିଦେଲି ଦି ବାଲ୍ଟି,
ଆଉ ବୋପାଲୋ,
ଢାଳ ଭଳିଆ ବାଲ୍ଟି।
ମୁଁ 5-6 ବାଲ୍ଟି ପାଣି ବାହାର କଲି, ମୋର କିଛି ହେଇନି। ଏ ଦି ବାଲ୍ଟି ବାହାର କଲେ ଯେ ହେଇଯାଇଛି।
ପ୍ରିୟାଞ୍ଚି ଧନ ଏବେ ଶୋଇପଡ଼ିଛି, ବଡ଼ ଫୋନ୍ ଦେଖୁଛି। ଆମେ ବି ଯିବା ଆଉ ରେଡ଼ି ହେଇକି। ମୁଁ କିଛି ରେଡ଼ି ହେବିନି ମ, ସେ ତାର ରେଡ଼ି ହେଇଗଲେ ଖାଲି ଯିବା। ଆଉ ଏଇଠି ଏବେ ଖାଲି ନଗର କୀର୍ତ୍ତନ ହବ କଳସ ଧରିକି, କାହିଁକି ନା ଦହି ହାଣ୍ଡି ଏକା ବ୍ରାହ୍ମଣ ପଳେଇବେ ବୋଲି ଦହି ହାଣ୍ଡି ଏକା ସକାଳୁ ଭଙ୍ଗା ହେଇଯାଇଛି। ଆମେ ଗାଧୁଆ ପାଧୁଆ କରିନଥିଲୁ ନା, ସେଥିଲାଗି ଆଉ କେହି କିଛି ଭିଡ଼ିଓ ବନେଇନୁ। ଆମେ ସବୁ ଏଇଠି ବସିକି ଦେଖୁଛୁ ମହାପ୍ରଭୁ।
ତମେ ତ ଆମ ଝିଅ, ଆମ କଥା ପଚାରୁନା, ଭଲ ମନ୍ଦ କଥା ପଚାରୁ।
ପାପାଲି ସାଙ୍ଗରେ ଏଇଠି ଗେଲ ହଉଛି।
ଆମର କଣ ଭଲ ତମର ଘର
ଧନ,
ପଚାରିଲେ କଣ ଖରାପ ଭାବିଲ କାହିଁକି? ନା ଟିକେ କଥା
ଆଇ ଉପରେ ଆଉ ଦି ଜଣ ବସ।
ତ ଜାଣିଲୁ
ଆଇ ଚେପା ହେଇଯାଉ। ହବ ହବ,
ଏଇ ବେଶ୍ୟାଙ୍କ ବାଡ଼ିରେ ଚାଷ।
ଝିଅ ବଲ ହବ। ମହାପ୍ରଭୁ ଗାଧେଇ ପଳେଇଲେ ବୋଲି ଭାବିକି ଆମେ ଆସିକି ଘରେ ସବୁ ଶୋଇଛୁ। ଶୋଇନୁ, ଟିକେ କାମ କରୁଥିଲୁ। ମୁଁ ଖାଉଥିଲି, ପିଉଥିଲି। ଝିଅ ପାଇଁ ବୁଟ ଚାଉଳ ବାଛୁଥିଲା। ଡାକ ପକେଇଲେ, ମହାପ୍ରଭୁ ଆଇଲେ, ମହାପ୍ରଭୁ ଆଇଲେ।
ମହାପ୍ରଭୁ ଦେଖିକି ଆସିକି ପାପାଲି ପୁରା ଝିଆରୀ ସେବାରେ ଲାଗିଛି।
ମୁଁ କିଛି ସେବା କରୁନି ତ ସେଥିପାଇଁ। ବଡର ତ ସେବା କରି କରିକା ନାଟା ମନ ତଳେ ପକେଇଦେଲା ନା ଲୋ ଝିଅ।
ହଁ, ମୁଁ କହିଦେଇଛି, ରହ ଟିକେ।
ଏଇ ବି କହୁଛି ମୋ ପାପାଲି ମାମା ପାପାଲି ଯେତିକି ସେବା କରୁଥିଲେ ମୋ ରୂପା ପାପାଲି କରୁନାହାନ୍ତି ନା।
ହଁ, ମାମା ପାପାଲି କେତେ କଣ କରିଦଉଥିଲା, ରୂପା ପାପାଲି କିଛି କରୁନି।
ଓହୋ,
ମୁଁ ଭିଡିଓରେ କହିଦେଲି ବୋଲି।
ହଁ, ତାହେଲେ ମୁଁ ବାଟିବିନି, ଯା, ମୁଁ ବାଟିବିନି, ତୁ ବାଟିବୁ।
ହଉ, ହଁ, ତୁ ସବୁ କରୁଛୁ, ସମସ୍ତେ ଜାଣିଲେଣି, ସମସ୍ତେ ଜାଣିଲେ।
ନାଇଁ, ମୋର କିଛି ଦରକାର ନାହିଁ।
ଧନ, ବାଟି ଦେ।
ନାଇଁ, ମୋର କିଛି ଦରକାର ନାହିଁ।
ନାଇଁ ଧନ, ସମସ୍ତେ
ନାଇଁ, ତୁ ତୋର ବଟା ବଟି କରିକି ଧୁଆ ଧୁଇ କରିଥା, ମୁଁ ଆଉ କିଛି କରିବିନି।
ନାଇଁ ଧନ।
ନା, ଏ ଝିଅ, ତୁ ମୋ ଝାଲରି ବି ଦେ, ତୋ ପାଇଁ ଯୋଉ ମୁଁ କାଟିକି ଆଣିଥିଲି ଲୁଚେଇକି, ତୁ ଦେ ମୋର।
ନା ନା, ରୂପା ବାପାଲି ଝିଅ ସବୁ କରିଛି ନା ଧନ, ରୂପା ବାପାଲି ସବୁ କରିଦେଇନି।
ନା, ତୁ ଦେ ମୋ ଝାଲରି ଦେ।
ଚୋପା କରୁଛନ୍ତି।
ହଉ ହଉ, ଦେ ମୋ ଝାଲରି ଦେ, ମୋ ଝାଲରି ଦେ, ମୋ ଝାଲରି ଦେ, ମୋ ଝାଲରି
ଏ ବାଟ ଲାଇନ ଯଦି କଟିଯିବ। ଯା ମୋ ଧନଟା ପରା, ଯା। ମୁଁ ଯାଉଛି ଛାତ ଉପରୁ ଲୁଗାପଟା ନେଇକି ଆସିବି।
ମୁଁ ନେଇଯା, ମୁଁ ଆଣିଛି ଆଜି, ତୋର ଯିବା ଏତେ କଷ୍ଟ କରିବା ଦରକାର ନାହିଁ।
ମୋ ଲୁଗା ଆଣିଛୁ କାଇଁ?
ହଁ, ଏଇ ଖଟ ଉପରେ।
ହଉ ଯା, ମୁଁ ଯାଉଛି ଥୋଇଦେବି, ତୁ ବାଟିଦେ। ବୋଉ ଛାଣିଥିଲା ସକାଳେ ବରା, ବୋଉ ଛାଣିଥିଲା ସକାଳେ ଯୋଉ ବରା ହେଲା, ଏଇ ବରା ଛାଣିଥିଲା। ଏବେ ପାପାଲି ଛାଣିଛି, ମତେ ଲାଗୁଛି ଏଇଟା ବରା ଆଣରେ ପିଆଜି ବନେଇ ଦେଇଛି।
ଯା,
କେମିତି କଣ ବନେଇଲୁ ସେଇଟା କହିଲୁନି ମତେ।
ଟଙ୍କିକିଆ ବରା ପୁଣି ବନା।
ଆଉ ଥରେ ହେଲେ ଦେଖେଇଦେବି ମାନେ।
ନାଇଁ, ଏରାକୁ ଟଙ୍କିକିଆ ବରା ହେଲା, ବରା ତ 2 ଟଙ୍କିଆ ହେଇଗଲା। କ୍ଷୀରଟା ଝିଅ ଲଗେଇଲୁ ଗ୍ୟାସ?
ଯୋଉ ତୁ ତ ଫେଣ୍ଟିଲୁ, ବୋଉ ପକେଇଲା, ମୁଁ ତାକୁ ପିଆଜ ଚୁନେଇକି ଆଉ ଥରେ କଲି।
ହୁଁ,
ଆଉ ମାନେ ସେ ତିନି ଜଣ ଯାକ ଅବଦାନ ଅଛି ଏଥିରେ।
ଆଚ୍ଛା ଆଚ୍ଛା।
ଏଟା ଟଙ୍କିକିଆ ବରା ହେଲାନି?
ନା, ଟଙ୍କିକିଆ ବରା ଆହୁରି ଛୋଟିଆ ମ, ଏତେ ବଡ ବଡ କୋଉଠି ଆଉ ଟଙ୍କିକିଆ ବରା କରୁଛନ୍ତି।
ନାଇଁ ନା, ଏଟା ଘରୋଇ ବରା ପରା, ଏଟା କିଣା ବରା।
ଏଇଟା ପିଆଜି ପିଆଜି ଭଳିଆ ଲାଗୁଛି ମତେ।
ଏଟା ପିଆଜି ବରାଟା। ଟଙ୍କାଟେ ବରା ଏଡ଼ିକି ଏଡ଼ିକି ନୁହଁ,
ନା, ଆଉ ଟିକେ ଛୋଟିଆ କରିଦଉଛନ୍ତି।
ଆଜି ଛୋଟ।
ହୁଁ, ଆମ ଗାଁରେ ଭାବୁଛି ଟଙ୍କିକିଆ ଆହୁରି ଛୋଟ। ଆମର ସବୁ ଏଇଠି, ହଁ
ଖାଲି ବଡି ଭଳିଆ ପକେଇଲେ ହୁଅନ୍ତା, ବଡି ଭଳିଆ ପକେଇଲେ ହୁଅନ୍ତା।
ହଁ, ଆମର ସବୁ ଏଇଠି ଭୋଜି ଥୁଆ ହେଇଛି, ଖଟା ଏଇଠି ଥୁଆ ହେଇଛି, ଏଇଠି ଭାତ ବି ବଳିକି ଥୁଆ ହେଇଛି, ଏଇଠି ଡାଲମା, ଏଇଟା ବି ଖଟା, ଏଇଟା ବି ଭାତ। ଆମର ତ 3 ଦିନ ହେଲାଣି ସିଆଡ଼ୁ ଆସୁଥିଲା, ଘରେ ରୋଷେଇ ହେଇନି। କାଲି ଯାଇକି ରୋଷେଇ ହବ। କାଲି ତ ଗୁରୁବାର ହବ, କାଲି ବି ସେଇ ଅରୁଆ ରୋଷେଇ ହବ ନା ଧନ? ଆମର ଅଷ୍ଟପହରୀଠୁ ଏଥିପାଇଁ ଯୋଉ ହେଲା ଭୋଜି ଆସୁଛି।
ଦେଖିଲୁ ଗିନାଟା, ଗିନାଟା।
କଣ ଦେବି ଝିଅ? ଏଇଠି ଲୋ ଥୋଇଛି। ଏଇ ଥାଳିକି ଦଉନୁ, ଥାଳିକି ଦେଇ ଥାଳିରୁ ମୁଁ ନେବି। ଏଇଥିଲାଗି ଆସୁଛି, ଆମର ରୋଷେଇ ହଉନି। ଯୋଉ ବାପାଙ୍କର କ'ଣ ମାନସିକ ଥିଲା କି ଯାଚକ ଥିଲା କି ଖୁସିରେ କି କ'ଣ ପାଇଁ କେଜାଣି, ସେ ସବୁ ଡାଲି ଚାଉଳ ଦଉଛନ୍ତି ତ ସେଥିପାଇଁ ଆମର ଆଉ ଘରେ କିଛି ରୋଷେଇ ହଉନି, ଖାଇବା ସେଠୁ ଆସୁଛି। ଝିଅ, ହଁ ନା ନାଇଁ କହ?
ଆମର ତ ଅଷ୍ଟପ୍ରହରୀ ହବା ଦିନଠୁ ତ ଆଉଛି ଆଉ ଡାଲି ଚାଉଳ।
ହଁ, ଡାଲି ଚାଉଳ ଦିଆହେଉଛି ତ କ'ଣ ପାଇଁ ବାପା ଦଉଛନ୍ତି, ଗୋଟେ ଖୁସିରେ ଦଉଛନ୍ତି କି କ'ଣ କିଛି ମାନସିକ ଥିବ କି କ'ଣ ଜଣା ନାହିଁ। ତ ସବୁ ଡାଲି ଚାଉଳ ଯାହା ଦରକାର ବାପା ଦଉଛନ୍ତି, ସେଥିଲାଗି ଆମର ଆଉ ଘରେ ଚୁଲି ଲଗଉନୁ। ତ ସେଇଠୁ ଆମ ଘର ପାଇଁ ଖାଇବା ଆସୁଛି, ତ ଆମେ ସମସ୍ତେ ଖାଉଛୁ।
କେମିତି ଆଇଲ ହିଆଡେ ଇଏ କରିଥିଲା?
ମୁଁ ଜାଣିଛି ପରା।
ଝିଅ, ଏଡ଼ିକି ଏଡ଼ିକି ଟଙ୍କିକିଆ ବରା ନୁହଁ ଆଉ
ନା।
ପିଆଜି ଆଉ ନେବି ନା ଏତିକି?
ରହୁନୁ।
ଆଉ କଣ ଲୁଣ ନେବି?
ହଁ, ଲୁଣ ଟିକେ, ଭିତରେ ଲୁଣ ନଉନୁ, ଏଇଠି ଅଛି ଜରିଟାରେ।
ଦେ।
ସାଇଡରେ ଦେଇଦେଲେ ଝିଅ ଟିକେ।
ମୁଁ ଅଜାକୁ ଦେଇକି ଆସିବି।
ଯା, ଦେଖି ଦେଖି ଦେଖି, ତୁ ଛାଣେ, ଖାଇକି ବାପା କଣ କହୁଛନ୍ତି ମୁଁ ଟିକେ ଶୁଣି ଦେଇକି ଆସେ। ମୋ ଝିଅ କେଁ କେଁ ହେଲା ଇଲୋ ଇଆଡ଼େ।
ମୁଁ ଅଜାଙ୍କୁ କହିଲି ଅଜା ନିଅ ପିଆଜି ଖାଇ।
ହୁଁ, ତେଲ ବହୁତ ହେଇଛି ନା କଣ କହୁଛ?
କେତେରେ ଯାଉଛି ତରଙ୍ଗ?
କହିଲେ ଭଲ ହେଇଛି ଯେ, ଯୋଉ ତେଲ ଟିକେ ପିଉଛି ଆଉ।
ତେଲ ପିଆଜ ପଡୁଛି ତ।
ହଉ ଆ।
ଏଇ ମୋବାଇଲ ବନ୍ଦ କରେ ଲୋ ଝିଅ, ମୋବାଇଲ ବନ୍ଦ କରେ।
ତୋର କେତେ ଟଙ୍କା ହେଲା? ଟଙ୍କାଟେ, 2 ଟଙ୍କା, 3 ଟଙ୍କା, 4 ଟଙ୍କା, 5 ଟଙ୍କା। ତୋର କେତେ ଟଙ୍କା?
ମତେ କଡ଼କଡ଼ିଆ ଦଉନୁ,
କାଇ ଆଉ ଗୋଟେ।
ତୋର 5 ଟଙ୍କା, ମୋର ବି 5 ଟଙ୍କା।
ମୁଁ ଖାଇଦେବି।
ଏଇଟା ଥୋଇଦେଲୁ ଗୋଟେ। ଯିଏ ଯେତିକି ପଇସା ଦବ ସିଏ ଆଉ ସେତିକି ଖାଇବ।
କଣ ସତରେ ନା କଣ ପଇସା ଦବ?
ମତେ ଆଉ ଲୁଣ ଦେ, ମୁଁ ଖାଇଦେବି।
ସମସ୍ତେ ବରା ଖାଇ ଦଉଛନ୍ତି, ମତେ ଡାକୁନାହାନ୍ତି। ସବୁ ତ ଖାଇଦେଲ, ମତେ କିଏ ଡାକିଲ କି?